ଟିକେ ରୁହ।
କଣ ହେଇଛି ତ କହ।
ମୁଁ 8 ବର୍ଷ ହେଲାଣି ସ୍କୁଲରେ ପଢୁଛି। ମୁଁ ଆଜି ରିୟଲାଇଜ୍ କଲି ଯେ ମୋର ଏତେ ଖରାପ ମାର୍କ କ'ଣ ପାଇଁ ରହୁଛି। ମୁଁ ସ୍କୁଲରେ ଟିଚର ମାନଙ୍କ, ଛୁଆମାନଙ୍କ ସବୁଠୁ ପାଟି ଶୁଣୁଛି। ତମେ ମୋତେ ପାଟି କରୁଛ, ମୋ ବାପା ବି ମୋତେ ପାଟି କରୁଛନ୍ତି। ମୁଁ ଆଜି ବିଶ୍ୱାସ କଲି ମୁଁ ସବୁବେଳେ ପାଠ ପଢ଼ିବାକୁ ନେଗ୍ଲେକ୍ଟ କାହିଁ କରୁଛି ଆଉ ମୋର ପାଠ ପଢ଼ିବାରେ ମନ କାହିଁ ରହୁନି, କେତେ ଖରାପ ମାର୍କ ରହୁଛି ମୋର।
କଣ ହେଇଛି ତ କହ। ମୋ ଦ୍ୱାରା କିଛି ଭୁଲ ହେଇଛି ନା ଆମେ ତୋର କିଛି କମି ରଖିଛୁ? ତୁ ମତେ କହିପାରୁ ଖୋଲିକି, ମୁଁ ତୋର ମା।
ନାଇଁ ମା, ମୁଁ ଆଜି ହିଁ ରିୟଲାଇଜ୍ କଲି ଯେ କ'ଣ ପାଇଁ ମୋର ଖରାପ ମାର୍କ ଆସୁଛି। ସ୍କୁଲରେ ମୁଁ ପାଟି ଶୁଣୁଛି, ତମେ ମୋତେ ପାଟି କରୁଛ, ବାପା ମୋତେ ପାଟି କରୁଛନ୍ତି, କାହିଁକି?
କଣ ହେଇଛି ତ କହ।
ଆରେ ମା, ତମେ ମତେ ସବୁବେଳେ ସରସ୍ୱତୀ ପୂଜାରେ କ'ଣ କର? ପୁରୁଣା ଡ୍ରେସକୁ ସଫାସଫି କରି ଆଣି ଦେଇଦିଅ, ମୁଁ ତାକୁ ପିନ୍ଧି ନଯାଏ। ସେଇଥିପାଇଁ ସରସ୍ୱତୀ ମା ରାଗିଯାଆନ୍ତି, କାହିଁକିନା ମୁଁ ନୂଆ ଡ୍ରେସ୍ ପିନ୍ଧେନି। ସେଇଥିପାଇଁ ମତେ ଭଲ ମାର୍କ କେବେ ଆସେନି କି ମୁଁ କନସେନ୍ଟ୍ରେସନ କରିପାରେନି ପାଠରେ। ତାହେଲେ ମା, କ'ଣ କହୁଛ?